ଜୟ ହିନ୍ଦ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ଭିଡ଼ିଓଟି ଅଗ୍ରଜ ଚ୍ୟାନେଲ୍। ମୁଁ ସବୁଠୁ ଓଡ଼ିଶାରେ ଯେତେ ନ୍ୟୁଜ୍ ଚ୍ୟାନେଲ୍ ଅଛି, ମୁଁ ଅଗ୍ରଜ ନ୍ୟୁଜ୍କୁ ଭଲ ପାଏ, କାରଣ ସେ ଗ୍ରାଉଣ୍ଡର ରିପୋର୍ଟିଂ କରେ ଆଉ ସତ ଘଟଣା କହେ, ରାଇଟ୍ କଥା କହେ। ମୁଁ ତାକୁ ଭଲ ପାଏ। ମୋ ଖାସ କରି ମୋ କଥା କହୁଛି, ମୁଁ ସବୁଠୁ ଅଗ୍ରଜ ଚ୍ୟାନେଲ୍କୁ ବହୁତ ଲାଇକ୍ କରେ। ଆଜି ରାଜରାସ୍ତାରେ ସେ ଯେଉଁ ପାର୍ଟିର ବି ହଉ, ରାଜରାସ୍ତାରେ ମନ୍ମଥ ରାଉତରାୟ ଗୋଟେ ଯବାନକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ବସିଛନ୍ତି। ଅଗ୍ରଜ ନ୍ୟୁଜ୍ ତା'ର ନିଜ ରିପୋର୍ଟିଂ କରିବା ପାଇଁ ଯାଇ ପରୀ, ମମତା, ବେବିନା ଭଳି କେସ୍କୁ ତାଙ୍କୁ ମନ୍ମଥକୁ ପଚାରୁଛନ୍ତି। ଆପଣ ପଚାରିଲେ, ଭଲ କଥା କହିଲେ, କିନ୍ତୁ ଯେଉଁମାନେ ବଡ଼ ବଡ଼ ଟାଣୁଆ ନେତା ବିଜେଡ଼ିରେ, ଆପଣ ସେମାନଙ୍କୁ ପଚାରନ୍ତୁ। କାହିଁକିନା ମନ୍ମଥ ଏବେ ଆସିଛନ୍ତି, ରାଜନୀତିକୁ ଓହ୍ଲେଇଛନ୍ତି। ସେ ତ ନୂଆ କରି ଏବେ ରାଜନୀତିକୁ ଓହ୍ଲେଇଛନ୍ତି, ସେ ଆଙ୍କ କେସ୍ ବିଷୟରେ ଜାଣିନଥିବେ। ଆପଣ ପଚାରୁଛନ୍ତି ଠିକ୍, କିନ୍ତୁ ବିଜେଡ଼ିର ଟାଣୁଆ ଟାଣୁଆ ନେତା ସେମାନଙ୍କୁ ପଚାରନ୍ତୁ। ପରୀ, ମମତା, ବେବିନା ତାଙ୍କ କେସ୍ ଆଙ୍କୁ ପଚାରନ୍ତୁ। ସେ ଗୋଟେ ଯବାନକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ବସିଛନ୍ତି, କାରଣ ସେ ଗୋଟେ ପାଇଲଟ୍, ସେ ଗୋଟେ ଯବାନର, ମାନେ ଯବାନର କ'ଣ କେମିତି ପରିସ୍ଥିତି ସେ ସବୁ ଜାଣିଛନ୍ତି। ସେ ସେଇ ପାଇଁ ରାଜରାସ୍ତାରେ ବସିଛନ୍ତି ଯବାନକୁ ନ୍ୟାୟ ଦେବା ପାଇଁ। ସେ ଅଫିସର କଥା ଛାଡ଼ନ୍ତୁ, ଗୋଟେ ଯବାନ, କାରଣ ଭାରତୀୟ ସେନାର ସେ ଗୋଟେ ଯବାନ, ତାକୁ ନ୍ୟାୟ ଦେବା ପାଇଁ ସେ ରାଜରାସ୍ତାରେ ବସିଛନ୍ତି। ଆପଣ ବୁମ୍ଟେ ନେଇ ଯାଉଛନ୍ତି, ଆପଣଙ୍କର କାମ ହେଲା ଅଗ ଭାଙ୍ଗିବା। ମୁଁ ଅଗ୍ରଜ ଚ୍ୟାନେଲକୁ କହୁଛି, ଆପଣ ମନ୍ମଥ ରାଉତକୁ ପଚାରୁଛନ୍ତି ଯେ ଆପଣ କୁହନ୍ତୁ ପରୀ, ମମତା, ବେବିନା। ଆପଣ ବିଜେଡ଼ିର ବଡ଼ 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 ନେତାଙ୍କୁ ଏସବୁ ପ୍ରଶ୍ନ ପଚାରି ପାରିବେନି। ଆପଣଙ୍କ ବୁମ୍ର ସାହସ ନାହିଁ କି? ମୁଁ ଜାଣିଛି ଅଗ୍ରଜ ଚ୍ୟାନେଲର ସାହସ ଅଛି। ଆପଣ ଯାଆନ୍ତୁ, ବବି ଦାସ ଭଳିଆ ଲୋକ ପାଖକୁ ଯାଆନ୍ତୁ, ନବୀନ ପଟ୍ଟନାୟକ ପାଖକୁ ଯାଆନ୍ତୁ, ବୁମ୍ ନେଇକି ପଚାରନ୍ତୁ ପରୀ, ବେବିନା, ମମତା କେସ୍ କ'ଣ ପାଇଁ କ୍ଲୋଜ୍ କରିଦିଆଗଲା। ପଚାରି ପାରିବେନି। ମନ୍ମଥ ତ ଏବେ ଆସିଛନ୍ତି ରାଜନୀତିକି, ମନ୍ମଥ ଏବେ ଆସିଛନ୍ତି ରାଜନୀତିକି, ସେ ତ ଏ ବିଷୟରେ କିଛି ଜାଣିନଥିବେ। ତାଙ୍କୁ ପଚାରିଲେ କ'ଣ ହେବ? ସେ ତ ଗୋଟେ ଯବାନ ପାଇଁ ଭଲ କାମ କରୁଛନ୍ତି, ରାଜରାସ୍ତାରେ ବସିଛନ୍ତି ନ୍ୟାୟ ଦେବା ପାଇଁ, ଆପଣ ଯାଇକି ପରିଶାନ କରୁଛନ୍ତି। ଆରେ ଠିକ୍ ଅଛି, ଏବେ ତ ସରକାର ବିଜେପିର, ଆପଣ ମୋହନ ମାଝୀକୁ ପଚାରନ୍ତୁ ଏ କେସ୍ କ'ଣ ପାଇଁ ଖୋଲାଯାଉନି, ଓପନ୍ କ'ଣ ପାଇଁ ହେଉନି। ଏବେ ତ ସରକାର ଆପଣମାନଙ୍କରେ ନା, ପଚାରନ୍ତୁ ମୋହନ ମାଝୀକୁ ଯେ ଇଏ କେସ୍ ରିଓପନ୍ କରାଯାଉ ବୋଲି। ଆପଣ ମିଛୁଟାରେ ପରିଶାନ କରୁଛନ୍ତି। ସେ ଗୋଟେ ଯବାନକୁ ନ୍ୟାୟ ଦେବା ପାଇଁ ରାଜରାସ୍ତାରେ ବସିଛନ୍ତି ମନ୍ମଥ ରାଉତ, ତାଙ୍କୁ ଯାଇକି ତୁମେ ପରିଶାନ କରୁଛ। ପରୀ, ବେବିନା, ମମତା କେସ୍ ଭଳି କଥା ପଚାରୁଛ। ହଁ, ଏଇଟା ଠିକ୍, ପଚାରିବା କଥା, କିନ୍ତୁ ତାଙ୍କୁ ନୁହଁ, ବିଜେଡ଼ିର ଟାଣୁଆ ଟାଣୁଆ ନେତା। ଯେତେବେଳେ ବିଧାନସଭା ଆଗରେ ମଦ ଆନ୍ଦୋଳନ ଚାଲିଥିଲା, ଆପଣ ସେତେବେଳେ ବୁମ୍ ନେଇଗଲେନି? ସେତେବେଳେ ତ ବିଜେଡ଼ିର ଟାଣୁଆ ଟାଣୁଆ ନେତା ଥିଲେ, ଆପଣ ଯାଇକି ସେଇଠି ପ୍ରଶ୍ନ ପଚାରିଲେନି? ସେତେବେଳେ ତ ମୋର ସାହସ ନଥିଲା କି? ଆଜି ପଳେଇ ଆସିଛ ପରିଶାନ କରିବା ପାଇଁ। ମୁଁ ଆଶା କରୁଛି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ, ସେୟାର କରିବେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।